ଗୋପ ବିଡିଓ ଦୀପ୍ତିରାଣୀ ଦାସ ନିଜ ମୁହଁରେ ଏକ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରିବେ ବୋଲି କହିବା ସହ ବିଜେପି ସମର୍ଥିତ ସରପଞ୍ଚଙ୍କ ଉପରେ ଆକ୍ରୋଶମୂଳକ ଟିପ୍ପଣୀ ଦେଇଥିବାରୁ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ବିଜେପି ପ୍ରତିନିଧିମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତାଙ୍କ ଦାବି ମୁତାବକ 72 ଘଣ୍ଟା ମଧ୍ୟରେ ବିଡିଓଙ୍କୁ ଅପସାରିତ କରାଯିବା ଆବଶ୍ୟକ। ପୂର୍ବତନ ବିଜେପି ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କ କହିବା ଅନୁଯାୟୀ ଗୋପ ବ୍ଲକ ନାଗପୁର ପଞ୍ଚାୟତର ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସ୍ୱଚ୍ଛ ଭାରତ ପାଇଖାନାଠାରୁ ନଈ ଭିତରେ ପୋଖରୀ ଖୋଳିବା କାହାକୁ ଅଛପା ନାହିଁ। କାହାକୁ ଅପମାନିତ କରିବାର ଅଧିକାର ତାଙ୍କର ନାହିଁ। ଜଣେ ମହିଳା ସରପଞ୍ଚଙ୍କ ସ୍ୱାମୀ ଯିଏକି ତାଙ୍କ ପ୍ରତିନିଧି, ତାଙ୍କୁ ସେ ଅପମାନିତ କରିବା ସହ ନିଜ କକ୍ଷରୁ ବାହାର କରିଦେଇଛନ୍ତି। ସାଧାରଣ ଜନତାଙ୍କ ପାଇଁ ଯାହାର ସୌଜନ୍ୟତା ନାହିଁ, ସେଭଳି ବିଡିଓଙ୍କର ଆବଶ୍ୟକତା ନାହିଁ ବୋଲି ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି। ଏହି ଧାରଣାରେ ସରପଞ୍ଚ ସୁଶାନ୍ତ ସ୍ୱାଇଁ, ମହିଳା ମଞ୍ଚ ସଭାପତି ଜ୍ୟୋତି ମହାପାତ୍ର, ଗୋପ ମଣ୍ଡଳ ସଭାପତି ସୌଦାମିନୀ ସେନାପତି, ଉପସଭାପତି ଭାଜପା ତପସ୍ୱିନୀ ବେହେରା, ସୌମ୍ୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସ୍ୱାଗତିକା ବେହେରାଙ୍କ ସହ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ବିଡିଓଙ୍କର ଯେଉଁ ଜନପ୍ରତିନିଧିମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ଏବଂ ନିର୍ଦ୍ଦିଷ୍ଟ ଭାବରେ ଶାସକ ଦଳର ପ୍ରତିନିଧିମାନଙ୍କର କାମ କରିବେ ବା ସେଇ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ହେବ, ଯେଉଁଠି ବିରୋଧୀ ଦଳର ସରପଞ୍ଚମାନେ ଅଛନ୍ତି ବା ସମିତି ସଭ୍ୟ ଅଛନ୍ତି, ସେ ପଞ୍ଚାୟତରେ ଜନସାଧାରଣଙ୍କର କିଛି ଉନ୍ନତିମୂଳକ କିମ୍ବା ଡେଭଲପମେଣ୍ଟ ୱାର୍କ ହେବ ନାହିଁ। ଏ ଯେଉଁ ମନ୍ତବ୍ୟ, ଏ ମନ୍ତବ୍ୟର ପ୍ରତିବାଦରେ ଆଜି ଏଭଳି ଏକ ଜନବିରୋଧୀ ଏବଂ ଗଣତନ୍ତ୍ର ବିରୋଧୀ ବିଡିଓଙ୍କର ବରଖାସ୍ତ ଦାବିରେ ଆମେ ଏଠି ଧାରଣାରେ ବସିଛୁ।
ଗୋପ ଯିଏ ବିଡିଓ ଅଛନ୍ତି ଦୀପ୍ତିରାଣୀ ମ୍ୟାଡ଼ାମ୍, ସେ ଆଗରୁ ଦଳୀୟ ଭିତରେ କାମ କରୁଥିଲେ, ବିଜେପି ଲୋକଙ୍କୁ ହଇରାଣ କରୁଥିଲେ। ବିଜେପିର ଆମର ଯିଏ ସରପଞ୍ଚ ନମିନି ଅଛନ୍ତି, ଯିଏ ଜନପ୍ରତିନିଧି ଅଛନ୍ତି, ଯିଏ ଜିଲ୍ଲା ପରିଷଦ ଲଢ଼ିଥିଲେ, ଅଳ୍ପ ଭୋଟ ହାରିଛନ୍ତି, ଏମାନଙ୍କର କଥା ଜମା ଶୁଣୁନଥିଲେ। କିନ୍ତୁ ଘଟଣାଚକ୍ରରେ ଦିନେ ଆମର ଯିଏ ସରପଞ୍ଚ ନମିନି ଯାଇଥିଲେ, ଆମର ଜନପ୍ରତିନିଧି ଯାଇଥିଲେ, ତାଙ୍କୁ ଗେଟ୍ ଆଉଟ୍ କହିକି ବାହାର କରିଦେଲେ ଏବଂ ଖୋଲାଖୋଲି ଭାବରେ କହିଲେ ଯେ ମୁଁ ବିଜେପି ବାଲାଙ୍କର କାମ କରିବି ନାହିଁ, ଆଜିଠାରୁ ମୁଁ ବିଜେଡ଼ି, ଖୋଲାଖୋଲି ବିଜେଡ଼ି ହେବି ଏବଂ ବିଜେଡ଼ି ଦଳୀୟ ଭିତରେ କାମ କରିବି, ତୁମେ ମୋର କ'ଣ କରିବ କର।
କିଏ କହିଛନ୍ତି?
ଗୋପର ଯିଏ ବିଡିଓ ଦୀପ୍ତିରାଣୀ ମ୍ୟାଡ଼ାମ୍ କହିଛନ୍ତି। ଏଇଟାର ଯେଉଁ ଅଡ଼ିଓ, ଏଇଟା ଆଜି ଆଉ ଲୁଚିକି ନାହିଁ, ଏଇଟା ଭାଇରାଲ ହେଇକି ସବୁଆଡ଼େ ବୁଲୁଛି। ଆମେ ବି ମାନ୍ୟବର ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସାରା ରାଜ୍ୟର ଦୃଷ୍ଟି ଆକର୍ଷଣ କରିଛୁ। ଏବଂ ସେଠି ଆମର ଯିଏ ଜିଲ୍ଲାପାଳ, ଯିଏ ଏମ୍ଏଲ୍ଏ ଲଢ଼ୁଥିଲେ ପ୍ରଭାତୀ ପରିଡ଼ା, ଯିଏ ଆମର ରାଜ୍ୟ ବିଜେପିର ଉପସଭାନେତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ବିଡିଓଙ୍କୁ ଆମେ ଏକଥା ଜଣାଇଥିଲୁ ଯେ ତୁମେ ଏମିତି କାହିଁ କହୁଛ। କିନ୍ତୁ ତା ସତ୍ତ୍ୱେ ଦଳୀୟ ଭିତ୍ତିରେ ଜଣେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲାଞ୍ଚ କାରବାର ତ କରୁଛନ୍ତି, ପରସେଣ୍ଟେଜ ତ ନେଉଛନ୍ତି, କାମର ତ ନିମ୍ନମାନ ହେଉଛି, ଏକଥା ଆମେ ତାର ଜବାବ ସବୁବେଳେ ତାକୁ ପ୍ରତିବାଦ କରୁଛୁ। ତା ସାଙ୍ଗେ ସାଙ୍ଗେ ଆମର ଯେ ଆମେ ସେଠି ମୁଖ୍ୟ ବିରୋଧୀ ଦଳ, କେବଳ ଭାରତବର୍ଷରେ ଆମେ ଶାସନ କରୁନାହୁଁ, ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ନାହୁଁ, ଆମେ ନିମାପଡ଼ାରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ, ଆମର ସରପଞ୍ଚ ନମିନି ମଧ୍ୟ ଅଛନ୍ତି। କିନ୍ତୁ ସେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ମୁଁ ତୁମ ବିଜେପି ବାଲାଙ୍କ କଥା ଶୁଣିବି ନାହିଁ, ମୁଁ ଆଜିଠାରୁ ବିଜେଡ଼ି ଦଳୀୟ ଭିତରେ କାମ କରିବି। ଏ କଥାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଭାରତୀୟ ଜନତା ପାର୍ଟି ସାଧାରଣ ଜନତାର, ଯେହେତୁ ଆମେ ଜନଗଣଙ୍କର ପାର୍ଟି, ତାଙ୍କ ପ୍ରତି ଆମର ଦରଦ ଅଛି ଏବଂ ସେମାନଙ୍କର ସମସ୍ୟା ନେଇ ଆମର ଦୈନନ୍ଦିନ ଆମେ ଯାଉଛୁ। ଯଦି ଜଣେ ବିଡିଓ କହିବ ଯେ ମୁଁ ବିଜେଡ଼ି ଭିତରେ କାମ କରିବି, ତାହେଲେ ବ୍ଲକ ଚଳିବ କେମିତି? ତେଣୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମେ ଦୃଢ଼ ପ୍ରତିବାଦ କରୁଛୁ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ 24 ଘଣ୍ଟା ଭିତରେ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଆଗରୁ କହିଥିଲୁ, ସମୟ ଦେଇଥିଲୁ, 24 ଘଣ୍ଟା ଭିତରେ ତାଙ୍କୁ ଗୋପ ବ୍ଲକରୁ ଆଗ ବଦଳି କରାଯାଉ ଏବଂ ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକ୍ରମ ଚାଲିଛି ତା ଉପରେ ତଦନ୍ତ ହେଉ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। କାହିଁକି ଯିଏ ଜନସାଧାରଣଙ୍କର ଟିକସରୁ ଦରମା ନେଉଛି, ଯିଏ ଜଣେ ଓଏସ୍ ଅଫିସର ଭାବରେ ନିରପେକ୍ଷ ହୋଇ କାମ କରିବ ବୋଲି ଶପଥ ନେଇଛି, ସେ କାହିଁକି ଏଭଳି କହିବାକୁ ସାହସ କଲେ? କାହାର ନିର୍ଦ୍ଦେଶରେ ସେ ସାହସ କଲେ? କାହାର ବାହୁଚା ତଳରେ ସାହସ କଲେ? ତାର ତଦନ୍ତ ହେବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।